ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଶନିବାର, ଆଜି କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ସବୁ ସେୟାର କରୁଛି, ଦେଖନ୍ତୁ। ଏପଟେ ମୋର ଭାତ ବସିଛି, ଉଷୁନା ଭାତ। ତାପରେ ଏପଟେ ଡାଲି ବସେଇଛି। ଆଉ ଏଇ ଆଇଟମ୍ଟା କ'ଣ ଦେଖନ୍ତୁ, ଏଠି ଛତୁ ଭାଜିକି ରଖିଛି, ତା ପାଇଁକା ମସଲା କଷା ହେଉଛି। ମସଲା ମାନେ ଅଦା, ପିଆଜ, ରସୁଣ, ଟମାଟୋ, ଆଉ ତା ଦେହରେ ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଆଉ ଗୋଟେ ମସଲା ପକାଇଛି ଯାହାକି ବହୁତ ଭଲ ଲାଗିବ। ସେ ମସଲାଟା ହେଲା, ଦେଖନ୍ତୁ, ହେଲା ମ୍ୟାଗି ମସଲା। ଛତୁରେ ପକାନ୍ତୁ କେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୋର ମସଲା ବି ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ଟିକେ ହେବ, ତେଲ ଛାଡ଼ିଗଲାଣି। ତାପରେ ମୁଁ ଆଳୁଟା ପକାଇଦେବି। ଆଳୁକୁ ବି ମୁଁ କେମିତି କାଟିକି ରଖିଛି ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ କରିକି ମୁଁ ଆଳୁ କାଟି ନେଇ। ଆଉ ଏପଟେ ତ ମସଲା ଅଲରେଡ଼ି ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ଜୋରସେ ଗରମ ହେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଗଣେଶ ପୂଜା ଭିଡ଼ିଓ ସେୟାର କରିଥିଲି, କେମିତି ଲାଗିଲା ମୋତେ ଜଣାଇବେ। ଆଉ ମୁଁ କାଲି ଗୋଟେ ଇୟରିଂ ଦେଖେଇଥିଲି ଆପଣମାନଙ୍କୁ, ସେଇଟା କେମିତି ଲାଗିଲା, ପାର୍କଟା କେମିତି ଲାଗିଲା ମୋତେ ସେଇଟା ବି ଜଣାଇବେ। ଆଉ ଆଜିର ବ୍ଲଗ୍ଟା ତ ଦେଖୁଛନ୍ତି ଆପଣମାନେ, ଏମିତି ରୋଷେଇରୁ ମୁଁ ଷ୍ଟାର୍ଟ କରିଛି। ଆଉ କ'ଣ କରିବି, ଭାତ, ଡାଲି, ଛତୁ ତରକାରୀ, ତାପରେ ଆଉ ରୁଟି କରିବି। ରୁଟି ମୋ ବୋଉର ଦେହ ଭଲ ନାହିଁ, ସେ ଖାଇବ। ଏମିତି ଚାଲିଛି। ଆଉ ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୁଟି ବେଲୁଛି ମୁଁ। ଅଲରେଡ଼ି ଅଟା ଚକୁଟି ସାରିଲିଣି। ଆଉ ରୁଟି ଯେମିତି କହିଲି କି ଆପଣମାନଙ୍କୁ, ବୋଉକୁ ଜ୍ୱର ହେଇଛି, ତା ପାଇଁ ମୁଁ ରୁଟି କରୁଛି, କରିକି ଘରକୁ ଦେଇଦେବି। ଆଉ ତ ଭାତ ତରକାରୀ କରୁଛି, ତାକୁ ବି ଦେବି। ଆଉ ରୁଟି ଦେଖନ୍ତୁ, ମୋ ରୁଟି ଗୋଲ ହେଉଛି କି ନାହିଁ ମୋତେ କହିବେ। ସବୁଯାକ ରୁଟି ବେଲି ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ରୁଟି ସେକୁଛି, ଏପଟେ ତରକାରୀଟା ବି ବସେଇ ଦେଇଛି, ଅଲରେଡ଼ି ଛତୁ ପକାଇ ଦେଇଛି। ଦେଖନ୍ତୁ ମୋ ରୁଟି କେମିତି ଫୁଲୁଛି। ମୋ ରୁଟି ତ ଅଲରେଡ଼ି ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ଘୋଡ଼େଇକି ରଖିଦେବା, ବନ୍ଦ କରିଦେବା। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଆମେ ଏବେ ଡାଲିଟାକୁ ଫୁଟେଇଦେବା। ତେଲ ପକାଇଦେବା। ତେଲ, ଫୁଟଣ, ତାପରେ ଚିନି ଟିକେ ପକାଇବି, ସେଥିରେ ଡାଲିଟା ହେଇଯିବ। ଆଉ ଏପଟେ ତରକାରୀର ଅବସ୍ଥାଟା କ'ଣ ହେଲାଣି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ମୁଁ ଛତୁ ତ ଅଲରେଡ଼ି ପକାଇ ଦେଇଥିଲି, ଆଳୁ ବି ସିଝି ଯାଇଛି। ଛତୁ ତରକାରୀଟା କେମିତି ଲାଗୁଛି ଆପଣମାନେ ମୋତେ ଜଣାଇବେ। ଏବେ ତା ଦେହରେ ଟିକେ ଗରମ ମସଲା ପକାଇକି ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଡାଲିଟାକୁ ଅଲରେଡ଼ି କାଢ଼ି ଦେଇଛି, ତରକାରୀ ବି ଏପଟେ ହେଇଗଲା, ମୁଁ ତାକୁ ବନ୍ଦ କରିଦେଇଛି। ଆଉ ଏପଟେ କଡ଼େଇଟା ବସେଇଛି, ମୁଁ ଯୋଡ଼େ ବଢ଼ି ଭାଜିବି, ତାପରେ ପକୋଡ଼ି ଛାଣିବି। ଭାତ ତ ଏପର୍ଯ୍ୟନ୍ତ ହେଇନାହିଁ। ଏବେ ମୁଁ ବଢ଼ି ପକାଇ ଦେଇଛି, ତେଲ ଟିକେ ପକାଇ ଦେଇଛି। ଦେଖିପାରୁଥିବେ ଆପଣମାନେ, ବଢ଼ିର କଲର୍ କେତେ ବଢ଼ିଆ ଆସିଗଲାଣି। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିକି ଏପଟ ସେପଟ କରିକି କାଢ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପକୋଡ଼ି କରିବି। ଆପଣମାନଙ୍କୁ କହିଥିଲି ଯେମିତିକି, ମୁଁ ସେଥିପାଇଁ ପକୋଡ଼ି ପାଇଁ ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି ଆଉ ପିଆଜକୁ ବି ସେମିତି ସ୍କୋୟାର ସାଇଜ୍ରେ ଦେଖନ୍ତୁ ଏମିତି କାଟି ନେଇଛି। ଆଉ ତାରେ ବେସନ ଆଉ ଅଟା ମିକ୍ସ କରିଛି। ତାପରେ ଟିକେ ଲୁଣ ପକାଇଦେବା। ତାପରେ ପାଣି ଦେବାନି, ପାଣି ଟିକେ ଯଦି ଛିଞ୍ଚିବା, ନହେଲେ ଆଳୁରୁ ପାଣି ବାହାରିଥିବ, ସେଇଆକୁ ମିଶାଇ ଦେଲେ ତାପରେ ଆମେ ଛାଣିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକୋଡ଼ି ଅଲରେଡ଼ି ଗୋଳେଇକି ଛାଣିବା ପାଇଁକା ପକାଇ ଦେଇଛି। ଆଉ ଆପଣ କହିଥିଲି, ମୁଁ ଆଉ ଥରେ ପକୋଡ଼ିର ରେସିପି ଦେଇଥିଲି, ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ ଯେ ପକୋଡ଼ିରେ ଅଟା ଯୋଡ଼େ ପକାଇଦେବେ, ବହୁତ କ୍ରିସ୍ପି ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ଭୃଷୁଙ୍ଗା ପତ୍ର ଆଭେଲେବଲ୍ ଥିବ, ତାହେଲେ ତାକୁ ବି ପକାଇ ପାରିବେ, ତାର ବଢ଼ିଆ ବାସ୍ନା ଆସିଥିବ। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, ଯାହାଦ୍ୱାରା କି ମୁଁ ଆଗକୁ ଆହୁରି ବଢ଼ିପାରିବି। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଉ ରୋଷେଇର ରେସିପି ନେଇକି ଆସିବି। ଆପଣମାନେ କେଉଁ ରେସିପି ଚାହୁଁଛନ୍ତି, ମୋ ପାଇଁ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଲ୍ ଆଇକନ୍ଟା ବି କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଏବେ ରହିଲି ଫ୍ରେଣ୍ଡସ୍, ବାଏ, ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ।